ନାଇଁ ଦିଶବା।
ଇଟା ମତେ କହୁଛ?
ତମକୁ କହୁଛେଁ।
ଇ ରେଢ଼ାଖୋଲ?
ହଁ।
ଇ ସମ୍ବଲ?
ଇବା, ହଁ।
ଇ ସମ୍ବଲପୁରୀ?
ହଁ।
ସାଠେ ଦେଇକି ସତୀ ପୁରାଣ ଦେଖ, ଚେହେରା ଡାୟମଣ୍ଡ ବାଗିର ଚମକୁଛେ।
ହଁ।
ଆର୍ ତାର ଆଡ଼ି ହେଲେ ମୋର ଥୋଡ଼ି ଛାଡ଼ ଗୋ।
ନାଇଁ ଗୋ, ତମେ ବି ସୁନ୍ଦରୀ ଅଛ ଯେ କାଁ କରବା ମୋର ଧନା, ହେଲେ ବି ତ ମୋର ମନଟା ତାକ ଠାନେ ରହିଗଲା ନ ମୋର ସୁନା। ହଁ ଗୋ ମା। ଗୁଟେ ମାଟେ 100 ଟଙ୍କା ଲେଖାଏଁ ପୁରସ୍କାର କରିଛନ୍। ସେ ମାର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ଆଉ ସେ ମା ଭଗବାନଙ୍କର ଗୋଟେ କଥାଟେ ପଚରେଇଛନ୍, କୃଷ୍ଣ ଭଗବାନ କେତେବେଳେ ଜନ୍ମ ହେଲେ ଏବଂ ତାଙ୍କର ନାଭି ନାଡ଼ କିଏ କାଟିଥିଲା? ଗୋଟେ ମାଟେ ପ୍ରଶ୍ନ କରିଛନ୍। ଏଣୁକରି ସେ ମାଙ୍କୁ ମୋର ପହିଲା ତ ମୋର ନମସ୍କାର। ବାବୁରେ, ମୋର ଶ୍ରୋତା ବନ୍ଧୁ ମାନଙ୍କୁ ମୁଇଁ କହୁଛେଁ, ମୋର ଦର୍ଶକ ଦର୍ଶିକା ବନ୍ଧୁ ମାନଙ୍କୁ ମୁଇଁ କହୁଛେଁ, ଶାନ୍ତି ଶୃଙ୍ଖଳା ସହିତ ଟିକେ ବସି ବୁସା କରି ଦେଖିଲେ ଆର୍ ଟିକେ ଆନନ୍ଦରେ ଗ୍ରହଣ କରିପାରିବେ ଆଜ୍ଞା ମାନେ, ଟିକେ ଭଲ ଲାଗତା ଆଜ୍ଞା ମାନେ। ତାହେଲେ ଟିକେ ବୁଝେଇ ଦେବାକେ ପଡବା। ହେଁ, କିଏ ଜାଣିଛ ତା? ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର। ଆଗୋ ବିଶେଷ ଅଟନ୍ତି ଗୋ ରାଜ ଦୁହିତା। ଆରେ ତା ପାଶକୁ ଦୂତୀ ଚଳ ତୁରିତ ଗୋ, ମୁଁ ଅଟେ ରାଜତନୟ। ତାକେ କହିବୁ ବୁଝାଇ ଗୋ ଆଣି ଦେବୁ ରାୟେ, ତାକେ କହିବୁ ବୁଝାଇ ଗୋ ଆଣି ଦେବୁ ରାୟେ। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଗୋ, ଦୂତୀ ସହିରେ ମତେ ଅନଙ୍ଗ ଦେଲାଣି ଦହି।
ଦେଖ ପିଲା କାଁ ହଉଛି।
ଦୂତିକା ଗୋ ସୁନା ମୁହିଁ ରେ ଚାନ୍ଦ ମୁହିଁ ଗୋ, ମତେ ଅନଙ୍ଗ ଦେଲାଣି ଦହି ରେ, ମତେ ଆଣି ଦେ ମୋ ରାଧା ରାଇ। ବାବରେ, ତାହେଲେ ସେ ମା କହିଛନ୍ କୃଷ୍ଣ ଭଗବାନ କେତେବେଳେ ଜନ୍ମ ହେଲେ ଆର୍ ତାଙ୍କର ନାଭି ନାଡ଼ କିଏ କାଟିଥିଲା?
ଜନ୍ମ ହେଲେ କିଏ କାଟିଥିଲା?
ଆଁ? ଆମର ଦୂତୀ ପ୍ରଶ୍ନ କରବେ ଏଇଟା।
ହଁ, ଆର୍ ଆଡଭାନ୍ସ ଦେଇଛନ୍ ଯେ।
ହଁ, ହଁ।
ହଏ, ଆମର ମା ବହନୀ ଅଛନ୍ ଆମର ପଛେ, ଜାଣିଛ? ହଏ।
ସେ ନକୁଳ ମାଝୀ ବାପା ଆମକୁ 50 ଟଙ୍କା ପୁରସ୍କାର କରିଛେ। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ବାବୁରେ, ଭଗବାନ କେତେବେଳେ ଜନ୍ମ ହେଲେ?
କେତେବେଳେ?
କେତେବେଳେ ଜନ୍ମ ହେଲେ ତାହା ଟିକେ ବୁଝେଇ ଦେବାକେ ପଡବା। ବାବୁରେ, କୃଷ୍ଣ ବୋଲନ୍ତି ଶୁଣ ଗୋ ଧନ। ବାବୁରେ, କୃଷ୍ଣ ବୋଲନ୍ତି ହେ ସାଧୁ ସୁଜ୍ଞାନୀ, ଆର୍ ମୋର ଜନ୍ମ ବୃତ୍ତାନ୍ତ ହୋ ଦୁଃଖ କାହାଣୀ। ଆଜ୍ଞା ମାନେ ଟିକେ ଧୀରେ ସେ ଶୁଣବେ ଯେ ଯଦି ମାନବ କୂଳରେ ଇ ଜୀବ ଜଗତରେ ଯଦି ଗୋଟେ ପିଲା ଛୁଆ ଟିକେ ବାବୁରେ ସନ୍ତାନଟେ ଜନ୍ମ ହେଲା, ଭଗବାନ ଆସିକିରି ତାଙ୍କେ ଉଶ୍ୱାସ କରସନ୍। ହେଲା, ଭଗବାନ ଯେତେବେଳେ ଜନ୍ମ ହଉଛନ୍, ତାଙ୍କୁ ଯେତେବେଳେ ଦୁଃଖ କଷ୍ଟ ଅନେକ ଝଡ଼ ଝଞ୍ଜା ଥିଲା, ବାବୁରେ, ବସୁଦେବ କାଁ ବୋଇଲେ? ତତେ ହିଁ ତୁ ହିଁ ରକ୍ଷା କର ବାବୁରେ, ମୁହିଁ ତ କିଞ୍ଚିତ ମାତର ବୋଇଲେ। ତାହା ଟିକେ ବୁଝେଇ ଦେବାକେ ପଡବା। କୃଷ୍ଣ ବୋଲନ୍ତି ହୋ ସାଧୁ ସୁଜ୍ଞାନୀ, ଆର ମୋ ଜନ୍ମ ବୃତ୍ତାନ୍ତ ଆଜ୍ଞା ମାନେ ହୋ ଦୁଃଖ କାହାଣୀ। ଆଜ୍ଞା, ଯେତେବେଳେ କଂସ ଉନ୍ମାଦ ହେଲା, ମା କହିଛନ୍ କୃଷ୍ଣ ଭଗବାନ କେତେବେଳେ ଜନ୍ମ ହେଲେ? କେତେବେଳେ ଜନ୍ମ ହେଲେ ଆଜ୍ଞା? ଯେତେବେଳେ କଂସ ଉତ୍ପାତ କଲା, ଆରେ ତ୍ରିଭୁବନ ଭୟ କମ୍ପି ଉଠିଲା ଯେ ଆଉ ସହି ନ ପାରିନୁ। ଆରେ ମହି ଭାରା ଉଶ୍ୱାସିବାର ନିମନ୍ତେ ସାଧୁ ଜନ ସନ୍ଥ ଜନ ସାଧୁ ଜନ ଆମ୍ଭେ ବୈକୁଣ୍ଠ ପାଖକୁ ଗନୁ। ସାଧୁ ଜନ ସନ୍ଥ ଜନ ମୁଇଁ ତ ଦେବକୀ ପାଖକୁ ଗଲୁ। ବାବରେ, ଯେତେବେଳେ କଂସର ଅତ୍ୟାଚାର ଅନ୍ୟାୟ ବଢିଗଲା, ଭଗବାନ।
କାଁ କଲେ?
କାଁ କଲେ?
ମା ଦେବକୀ ଶୁଇଛନ୍ ଆର୍ ଏନ୍ତା ବତରେ ଭଗବାନ ଯାଇଛନ୍ ମା ଠାନ।
ହେନ୍ତା।
ମା କେ କାଁ ବୋଲୁଛନ୍?
କାଁ ବୋଲଛନ୍?
ସେ ଦେବକୀ ମାତାକେ ଭଗବାନ କାଁ ବୋଲୁଛନ୍?
କାଁ ବୋଲଛନ୍?
ବାବରେ, ଶୟନେ ଦେବୀଙ୍କୁ ମୁଁ କହିଲି ଧୀରେ, ମତେ ଠାବ ଦିଅ ଗୋ ମା ତୋର ଗର୍ଭରେ। ଭଗବାନ କେଡ଼େ କଣ ଭାଷାରେ କହୁଛନ୍, ମା ଗୋ, ତୋର ଗର୍ଭରେ ମତେ ଜାଗା ଟିକେ ଦେ ଗୋ ମା, ମୁଇଁ ତୋର ପୁଅ ରୂପରେ ଜନ୍ମ ହେମି। ଆଗୋ ତୁହି ହେବୁ ମାତା ମୋର, ଏ ମା, ମୁଁ ହେବି ତୋର ପୁତ୍ର ଗୋ, ମୁଁ ହେବି ତୋର ପୁତ୍ର। ଆଗୋ ତୋ ଗର୍ଭରୁ ମୁଇଁ ଜନ୍ମ ହେଇ ପାଳିବି ଜଗତ ମା, ପାଳିବି ଜଗତ। ବାବରେ, ତୁଇ ମୋର ମା ହେବୁ ଗୋ ମା, ମୁଇଁ ତୋର ପୁଅ ହେମି ଗୋ ମା, আর ତୋର ଗର୍ଭରେ ଜାଗା ଟିକେ ଦେ ବୋଇଲେ। ତ ଶୟନେ ଦେବୀଙ୍କୁ ମୁଁ କହିଲି ଧୀରେ, ମତେ ଠାବ ଦିଅ ମା ତୋର ଗର୍ଭରେ, ଦୁଷ୍ଟଙ୍କୁ ଦଳିବି ତୋ ଗର୍ଭେ ଜନ୍ମି, ଆର କଂସର ଅଷ୍ଟମଲ୍ଲ ସହିତେ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ତୁଇ ବିଶ୍ୱାସ କରୁଛୁ ବୋଇଲେ ଗୋ ମା, ଦେଖ ମୁଇଁ ନିଜେ ଭଗବାନ ଆସିତେ ଗୋ ମା। হ্যাঁ, ତାପରେ ଦେବକୀ କାଁ ବୋଲଛି? ଇ ପୁଆ, ତୁଇ କେ ଯେ ଚୋର କି ଚଣ୍ଡାଲ ଯେ ତୁଇ ପଲା, କଂସ ଦେଖିଦେଲେ ତୋତେ ମାରିଦେବା। ଏନ୍ତା ମୁଇଁ ଛଅ ଛଅଟା ପିଲା ଜନ୍ମ କରିଥିଲି। ଜନ୍ମ କରୁନ୍ ସାର୍ କଂସ ଆସିକିରି ଦର୍ପଣ ଶିଳାରେ କଚଡ଼ିକିରି ମାରି ଦଉଥିଲା ରେ ବା। ଆର୍ ତୁଇ ବି ଯଦି ମୋର ଗର୍ଭରୁ ଜନ୍ମ ହେବୁ, ହେଁ, ତୋତେ ବି କଂସ କଚଡ଼ିକିରି ମାରିଦେବା ରେ ବା। ଆର୍ ସେ ପୁତ୍ର କଷ୍ଟ ଆର୍ ମତେ ନାଇଁ ଦେନର ବା, ତୁଇ କି ଯେ ଫିରି ଯା ବୋଇଲେ। ଭଗବାନ ବୋଇଲେ, ଅବିଶ୍ୱାସ କରୁଛୁ ବୋଇଲେ ଗୋ ମା, ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଜଳ ବିଶ୍ୱରୂପ ଦେଖେଇଦେଲି। ହଁ ବାବରେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା ଜନନୀ ଗୋ, ଦେବକୀ ଗୋ, ମତେ ଗର୍ଭେ ରଖ ଦୟା ବହି। ଜନନୀ ଗୋ, ଦେବକୀ ଗୋ, ମତେ ଗର୍ଭେ ରଖ ଦୟା ବହି। ବାବରେ, ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ବିଶ୍ୱରୂପ ଦେଖେଇ ଦେଇଛନ୍, ଚତୁର୍ଦ୍ଧା ମୂର୍ତ୍ତି ଦେଖେଇ ଦେଇଛନ୍, ମା ଦେବକୀ ଯେତେବେଳେ ଦେଖି ଦେଇଛନ୍, ଦେବକୀ କାଁ ବୋଲୁଛନ୍?
କାଁ ବୋଲଛନ୍?
ବାବୁରେ, ଦେବକୀ ବୋଇଲା ରେ ତୁ ବିଶ୍ୱରୂପ, ଇ ମୋର ଗର୍ଭେ ରଖିବାକୁ ରେ କାହିଁ ମୋ ସଖ୍ୟ। ତୁଇ ଇଡେ ବଡ ବିରାଟ ପୁରୁଷଟେ, ଇ ମୋର ଚାର ଆଙ୍ଗୁଲର ଗର୍ଭରେ କେନ୍ତା କରି ରହିବୁ ରେ ବେଟା? ଯେତେବେଳେ ବୋଇଲେ, ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆଗୋ ଆମ୍ଭେ କହିନୁ ଗୋ ଛାଡ଼ ମନୁ ଭୟ, আর ତୁମ୍ଭ ଠାରେ ମାତ ହେନୁ ସଦୟ ଗୋ, ଏ ମା ତୋ ଗର୍ଭକୁ ଯେବେ ଯିବି। ଆଗୋ ଭାରା ଭର କଥା ମା କିଛି ନ ଜାଣିବ, ଆଗୋ ଭାରା ଭର କଥା ମା କିଛି ନ ଜାଣିବ। ଦେବକୀ ଗୋ, ଜନନୀ ଗୋ, ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି। ଜନନୀ ଗୋ, ଦେବକୀ ଗୋ, ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି। ମା କେ ବୋଇଲେ ଭଗବାନ, ମା ଗୋ, ତୁଇ ଜାନି ନାଇଁ ପାରୁ ଗୋ ମା, ମୁଇଁ ତୋର ଗର୍ଭକେ ଜାଣି ଯିମି ତ ଏଡ଼କି ଟିକେ ଫୁଲ ଭରେ ଯିମି ଗୋ ମା, ଫୁଲ ଭଳିଆ ଆଉ ଶ୍ୱାସ କରମି ଗୋ ମା, ତୁଇ ସେ ଗର୍ଭ କଷ୍ଟ କେତେବେଳେ ନା ପାଉ ଗୋ ମା ବୋଇଲେ। ଯେତେବେଳେ ମା ତାପରେ ଯାଇକି ହଁ କରିଛନ୍, ଯହୁଁ ଦେବକୀ ହୋଇଲେ ସମ୍ମତ, ଘୋର ଘନ ଅନ୍ଧକାରମୟତ। ଯେତେବେଳେ ମା ହଁ ବୋଲିଦେଲେ, ସେଇ ସମୟରେ କାଣା ହେଇଛେ? ମା ହଁ ବୋଲିଛନ୍ ଆର୍ ଶୋଇ ପଡିଛନ୍। ଘୋର ଘନ ଅନ୍ଧକାରମୟ ହେଇଯାଇଛି, ଅର୍ଦ୍ଧରାତ୍ର ହେଇଯାଇଛି। ଏଇ ସମୟରେ କାଣା ହେଲା ଆଜ୍ଞା? ଦେବକୀ ପୁରେ ବସୁଦେବ ମିଳିଲେ। ବସୁଦେବ ସେ ମା ଦେବକୀ ଠାନକେ ଯାଇଛନ୍। ଦେବକୀ ପୁରେ ବସୁଦେବ ମିଳିଲେ, ଆନନ୍ଦେ ଇଚ୍ଛା ସୁଖେ କେଳି କଲେ ଯେ ମୁଇଁ ତ ଏକାନ୍ତେ ମାୟା ଧଇଲେ। ଭଗବାନ ତାପରେ ମାୟା ଧଇଲେ, କାଁ କଲେ?
କାଁ କଲେ?
ମୁଇଁ ତ ପବନ ସ୍ୱରୂପେ ହୋ ମାତା, ମୁଇଁ ତ ଆର ପବନ ସ୍ୱରୂପେ ପିତା ବ୍ରହ୍ମେ ଯାଇ। ବାବୁରେ, ମୁଇଁ ତ ଜ୍ୟୋତି ସ୍ୱରୂପରେ ପିତା ବ୍ରହ୍ମେ ଯାଏ। ସୂର୍ଯ୍ୟ ଜନ ସନ୍ଥ ଜନ, ମୁଇଁ ତ ମାତା ଗର୍ଭରେ ରହିଲି। ସୂର୍ଯ୍ୟ ଜନ ସନ୍ଥ ଜନ ହୋ, ମୁଇଁ ତ ମାତା ଗର୍ଭରେ ରହିଲି। ବାବୁରେ, ତ ଜ୍ୟୋତି ସ୍ୱରୂପରେ ପିତା ବ୍ରହ୍ମେ ଯାଇକିରି ମୁଇଁ ମାତା ଗର୍ଭରେ ଯାଇକିରି ରହିଗଲି।
ଯେତେବେଳେ ରହିଲେ, ଏଇଟା ତ ବଢା ଲେଖା ତେନେ କେତେ ଦୂରିଆ ହେବା ଆଜ୍ଞା, ବଡ ଷ୍ଟୋରିଟି ଏଇଟା।
ହଏ। ବେଶ, ବେଶ। ହଏ।
ହେଲେ ଦିନୁ ଦିନ 8 ମାସ ଯେତେବେଳେ ହେଇଗଲା, ତାପରେ କଣ ହେଲା ଆଜ୍ଞା?
ହଏ। ଆଚ୍ଛା। କାଁ ହେଲା?
ଦିନ ବାର ଯହୁଁ ହେଲା ପୂରଣ, ସେ ମା ପଚାରିଥିଲେ କେତେବେଳେ ଜନ୍ମ ହେଇଥିଲେ?
ଆମେ କର୍ମ କରସୁଁ, ଜନ୍ମ କର୍ମ ନି ଦେବା ସେ କଥା। ଜନ୍ମ କରୁଛୁ, କର୍ମ ନି ଦେବା ଭଗବାନ କେ ସେ କଥା।
ଆଜ୍ଞା, ଠିକ ଅଛି ଆଜ୍ଞା। ହେଲା ବାବୁରେ, ତ ଇ ସମୟରେ କଣ ହେଲା ଆଜ୍ଞା?
ଆଜ୍ଞା, ସେ
ଦିନ ବାର ଯହୁଁ ହେଲା ପୂରଣ, ସେ ମା କେ ବି ମୁଇଁ ଅନୁରୋଧ କରୁଛେ, ଯେନ୍ ମା ପ୍ରଶ୍ନ କରିଥିଲି କେତେବେଳେ ଜନ୍ମ ହେଲା ବୋଲିଥିଲି, ଆଜି ବୁଝେଇ ଦେମା ବାବୁରେ। ଦିନ ବାର ଯହୁଁ ହେଲା ପୂରଣ, ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତିଟି ଲାଗିଥିଲାଟି, ଆର୍ ସେଦିନ ଅଟଇ ଅଷ୍ଟମୀ ତିଥି ଯେ ଆର ବନ୍ଦିଶାଳର ମଧ୍ୟରେ ମୁଇଁ ତ ଦେବକୀ ଉଦରୁ ହୋ ଜନମ ହୋଇଲେ, ମୁଇଁ ତ ଦେବକୀ ଉଦରୁ ହୋ ଜନମ ହୋଇଲେ। ସୂର୍ଯ୍ୟ ଜନ ସନ୍ଥ ଜନ ସନ୍ଥ ଜନ ମତେ ଯଶୋଦା କୋଳକୁ ନେଲେ। ସୂର୍ଯ୍ୟ ଜନ ସନ୍ଥ ଜନ ମତେ ଯଶୋଦା କୋଳକୁ ନେଲେ। ବାବରେ, ତ ଭଗବାନଙ୍କୁ ଯେତେବେଳେ ଜନ୍ମ ହେଇ ସାରିଲା ପରେ ଏଇ ଭିତରେ ତ ବହୁତ କଥା ଅନେକ ଆଜ୍ଞା, ସମୟ ନାଇଁ ନା। ହେଲେ ତାପରେ ଯେତେବେଳେ ବସୁଦେବ ନେଇକିରି ଯାଇଛନ୍ କେନକେ, ଯଶୋଦା କୋଳକେ ନେଇକିରି ଯାଇଛନ୍, ମତେ ଯଶୋଦାର କୋଳେ ଶୁଆଇ ଦେଲେ। ବାବରେ, ସୁବନ ବିଶ୍ୱାଲି କୃଷ୍ଣ ଜନ୍ମ ଶୁଣିକିରି ଖୁସି କରି କିଛି ପୁରସ୍କାର କରିଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବା ଆଜ୍ଞା। ମତେ ଯଶୋଦାର କୋଳେ ଶୁଆଇ ଦେଲେ, ବିଜୁଳି କନ୍ୟା ଧରି ବାହୁଡ଼ିଲେ। ପାହିଲା ସକାଳ ଶୁଣ ସଜନୀ, ଦେଖି ଚକିତ ହେଲେ ନନ୍ଦରାଣୀ, ମୋ କାନ୍ଦି କମ୍ପିଲା ପୁଣି। ଘନଶ୍ୟାମ ମଲ୍ଲିକ ଆଜ୍ଞା ଏଟା ଶୁଣିକିରି 10 ଟଙ୍କା ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବାର ବାବୁରେ, ତ ମତେ ଦେଖି ସର୍ବେ ଆନନ୍ଦ ହେଲେ, ଉତ୍ତମ ଜଳେ ସ୍ନାନ କରାଇଲେ। ଯେବେ ଅବିଶ୍ୱାସ ଲାଗଇଛି ତ ଦେଖ ଦ୍ୱିତୀୟ ଖଣ୍ଡ ହରିବଂଶ ଗ୍ରନ୍ଥ ଅଚ୍ୟୁତ ଦାସଙ୍କର କୃତ୍ୟ। আর ଶ୍ରୀ ବଜରଙ୍ଗୀ ରହୁ ମଧ୍ୟମ କୁମାର ସୂର୍ଯ୍ୟ ଜନ ସନ୍ଥ ଜନ ଏଟା ବିପିନ କରେ କବିତ୍ୱ। ସୂର୍ଯ୍ୟ ଜନ ସନ୍ଥ ଜନ ଏଟା ବିପିନ କରେ କବିତ୍ୱ। ବାବୁରେ, ତ ଭଗବାନ ତ ଯାଇକରି ଯଶୋଦାଙ୍କର କୋଳରେ ଯାଇକି ରହିଗଲେ। ସେ କୌତୁକ ଆଜ୍ଞା ଆମକୁ କିଛି ପୁରସ୍କାର କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖିବା।
ହରି ବୋଲ।
ହେଲେ ନାଭି ନାଡ଼ଟା କିଏ କାଟିଥିଲା?
ହଏ।
ମାଙ୍କର ପ୍ରଶ୍ନ ହେଲା, ନାଭି ନାଡ଼ଟା କିଏ କାଟିଥିଲା?
କାଟିଥିଲା।
ବାବୁରେ ଆଜ୍ଞା, ହରିବଂଶ ଗ୍ରନ୍ଥ, ବାବୁରେ ହରିବଂଶ ଗ୍ରନ୍ଥ ତୃତୀୟ ଖଣ୍ଡରେ ଅଚ୍ୟୁତ ଦାସ ଯାହା ଲେଖିଛନ୍, ଟିକେ ବୁଝେଇ ଦେବାକେ ପଡବା।
ଆଚ୍ଛା। ହଏ।
ବାବୁରେ, ସୁବର୍ଣ୍ଣର ଶାମୁକା ହସ୍ତେ ଧଇଲେ ଆଜ୍ଞା, ଧାଇ ମାତା ମାନେ ମୋର ନାଭି କାଟିଲେ। ସେଥିରେ କୌଣସି ପ୍ରକାର କାହା ନାଁ ନାଇଁ ଦେଇ ଯେତେବେଳେ ଧାଇ ମାତା ମାନେ ଖଟୁଥିଲେ ରାଜ ପରିବାର ବର୍ଗରେ ବା ସେ ନନ୍ଦ ରଜାର ବାବୁରେ ତାଙ୍କର ଗୃହରେ, ସେ ଧାଇ ମାତା ମାନେ, ସେ ମାତା ଅର୍ଥ ହେଲା ନର୍ସ ମାନେ, ବାବୁରେ କାଁ କରିଛନ୍?
କାଁ କରିଛ?
କେନ୍ତା କରି କାଟିଲେ?
କେନ୍ତା କରି?
ଆଜ୍ଞା, ସୁବର୍ଣ୍ଣର ଶାମୁକା ହସ୍ତେ ଧଇଲେ ଆଜ୍ଞା, ଧାଇ ମାତା ମାନେ ମୋର ନାଭି କାଟିଲେ, ଜଳ ଅଇଳା କୁଙ୍କୁମ ବୋଳିଲେ, ଆର ସୁଗନ୍ଧ ତୈଳ ଆଣି ସତ୍ୱରେ ଯେ ଦେବଦାରୁ ଚନ୍ଦନରେ ଆଜ୍ଞା ଅଗୁରୁ କାଷ୍ଠରେ ହୋ ସମିଧ ଲଗାଇ, ଅଗୁରୁ କାଷ୍ଠରେ ହୋ ସମିଧ ଲଗାଏ। ସୂର୍ଯ୍ୟ ଜନ ସନ୍ଥ ଜନ ସୂର୍ଯ୍ୟ ଜନ ମତ ଯତନେ ନାଭି ସେକିଲେ।
ଜନେ ସନ୍ଥ ଜନେ ସନ୍ଥ ଜନେ ମତ ଯତନେ ନାଭି ସେକିଲେ। ବାବରେ, ହରିବଂଶରେ ଏଇଟା ତ ପ୍ରମାଣ ଅଛି। ହେଲେ ପୁରାଣ ଜ୍ଞାନ ସଞ୍ଚୟନରେ ବି ଅଛି ଏବଂ ଗୋପାଳ ଗାଳରେ ବି ପ୍ରମାଣ ଅଛି। କାଣା ଆଜ୍ଞା, ପୂର୍ଣ୍ଣମାସୀ ଆସି କରି ମୋର ନାଭି କାଟିଲେ। ଆଜ୍ଞା, ପୂର୍ଣ୍ଣମାସୀ ଆସି କରି ମୋର ନାଭିକୁ କାଟିଲେ ହୋ, ନାଭିକୁ କାଟିଲେ। ଆଜ୍ଞା, ଯାହା ଜାଣିଥିଲି କହି ଦେଲି ଏ ସଭାରେ ହୋ, ଦେଲି ଏ ସଭାରେ। ବାବରେ, ସେ ମା ତ ଯାହା ପ୍ରଶ୍ନ କରିଥିଲେ ଆମେ କହିଦେଲା।